ବୋମା ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, ଦୁଇ ଗୁରୁତର ହୋଇଥିବା ସୂଚନା ମିଳିଛି। ଦୁଇ ଗୁରୁତର ହେଲେ ପ୍ରକାଶ ନାୟକ ଏବଂ ନନ୍ଦିଆ ନାୟକ। ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଭୀମପୁର ଗାଁରେ ଅଘଟଣ ଘଟିଛି। ଛାତ ଉପରେ ବୋମା ଭିଡୁଥିଲେ ଏମାନେ ଏବଂ ଆଜି ସକାଳେ ଏ ଅଘଟଣ ଘଟିଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ବୁଲୁ ମଳିକ। ଆଗକୁ ଦୀପାବଳି ଆସୁଛି, ସେମାନେ ବର୍ଷ ସାରା ବେଆଇନ ଭାବେ ଏମିତି ବାଣ ତିଆରି କରିଥାନ୍ତି, ବୋମା ତିଆରି କରିଥାନ୍ତି। ଦୀପାବଳି ଆସିଲେ ବାଣ ତିଆରି କରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଆଜି ଅଚାନକ ବୋମା ଭିଡୁଥିବା ବେଳେ ଏ ବିସ୍ଫୋରଣ ଘଟିଥିଲା। ଘଟଣାସ୍ଥଳରେ ବଡ଼ଗଡ଼ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେ ଅଞ୍ଚଳରେ ଏଇଭଳି ବେଆଇନ ଭାବେ ଏ କାରବାର ଜାରି ରହିଥାଏ ବର୍ଷ ତମାମ। ବର୍ଷ ତମାମ ଏଇଭଳି ଭାବେ କାରବାର ସେମାନେ କରିଥାନ୍ତି ଏବଂ ବର୍ତ୍ତମାନ ଏ ବୋମା ଭିଡୁଥିବା ବେଳେ ଏ ଅଘଟଣ ଘଟିଛି, ଜଣେ ମୃତ୍ୟୁବରଣ କରିଛନ୍ତି। ଏମାନେ ବିସ୍ଫୋରକ ସାମଗ୍ରୀ ସବୁବେଳେ ପାଖରେ ରଖିଥାନ୍ତି। ବୋମା ହେଉ କିମ୍ବା ବାଣ, ଦୀପାବଳି ପାଇଁ ବାଣ ତିଆରି ହେଉ କିମ୍ବା ପଥର ଫଟାଇବା ପାଇଁ ବିସ୍ଫୋରକ ହେଉ, ଏମାନେ ସମସ୍ତେ ତିଆରି କରିଥାନ୍ତି ଏବଂ ଆଜି ଏଭଳି ଏକ ଅଘଟଣ ଘଟିଛି। ସୁଶାନ୍ତ ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ବର୍ତ୍ତମାନ କ'ଣ ସୂଚନା ଏ ଖବରରେ?
ଦେଖନ୍ତୁ, ଏଇ ଯୋଉ ଘଟଣା ଉପରେ ପୋଲିସ ନିଶ୍ଚିତ ଭାବେ ଜାଣିପାରିଛି ଯେ ବେଆଇନ ଭାବେ ସେଠାରେ ବାରୁଦ ଭିଡା ହଉଥିଲା, ଆଉ ବାରୁଦ ଭିଡିଲା ବେଳେ ଏପରି ବିସ୍ଫୋରଣ ହୋଇ ଜଣେ ମୃତ ଆଉ ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି। ପୋଲିସ ପହଞ୍ଚି ଭୀମପୁର ଗାଁରେ ଗୁରୁତର ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଏ। ଆଉ ବାକି ରହିଲା, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ଅଛି। ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚି ପୁରା ତଦନ୍ତ ଆରମ୍ଭ କରିଛି ଜୋରଦାରରେ। ଯେହେତୁ ଏହା ବେଆଇନ ଭାବେ ସେଠି ଭିଡା ଯାଉଥିଲା, କୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ ବାରୁଦ ନୁହଁ, ବାରୁଦ ଭିଡା ହଉନଥିଲା ସେଠି। ତେଣୁ କିଛି ବି ଶୁଣାଯାଉଛି ଯେ ଏମାନେ ଯୋଉ ପଥର କୁଆଁରୀ ଫୁଟାଇବା ପାଇଁ ମଧ୍ୟ ବାରୁଦ ଭିଡୁଥିବେ। ଯଦି ଦୀପାବଳି ବାଣ ଫୁଟାଇବା ପାଇଁ ଯଦି ବାରୁଦ ଭିଡା ହଉଥାନ୍ତା, ତାହେଲେ ଏତେ ବଡ ବିସ୍ଫୋରଣ ଘଟି ନଥାନ୍ତା, ଯାହାକି ଜଣଙ୍କର ମୃତ୍ୟୁ ଘଟିଛି ଆଉ ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି। ତେଣୁ ପୋଲିସ କଥାଟାକୁ ଗୁରୁତର ସହିତ ନେଇଛି। ଆଉ ବର୍ତ୍ତମାନ ସେ ଗାଁରେ ଆସ୍କା ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଜୋରଦାର ତଦନ୍ତ ଚାଲିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବେ। ଯେତେ ଯାହା କିଛି ବାରୁଦ ମଧ୍ୟ ସେଠୁ ଜବତ କରିବାର ସୂଚନା ମିଳୁଛି। କିଛି ବାରୁଦ ମଧ୍ୟ ସେଠି ଜବତ କରାଯିବ, କିଛି ଅନୁସନ୍ଧାନ କରାଯିବ, କଣ କରାହଉଥିଲା, କଣ ହଉଛି, କେତେ ଜଣ ବାରୁଦ ବ୍ୟବସାୟ କରୁଛନ୍ତି ସେଇ ଗାଁରେ। ଆଉ ଆ ଉପରେ ଗୋଟେ ସରଜମିନ ତଦନ୍ତ ହେବାର ଅଛି। ଯେହେତୁ ଲାଗୁଛି ଆଜି ଦିନ ତମାମ ଗୋଟେ ସେଠି ଗୋଟେ ତଦନ୍ତର ପ୍ରକ୍ରିୟା ଚାଲୁ ରହିଲା ଭଳି ଲାଗୁଛି ମନରେ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏ ସମସ୍ତ ସୂଚନା ପାଇଁ।